ସବୁ ଜିଲ୍ଲା ଏବେ ହୋଇଯାଅ ସାବଧାନ। 3 ଘଣ୍ଟାରେ ଘଡଘଡି ସହ ନାଛିଦେବ ପ୍ରବଳ ବର୍ଷା। ଫସଲ ନଷ୍ଟକୁ ଦେଖି କାନ୍ଦୁଛନ୍ତି ଚାଷୀ। ଏହି 8 ଜିଲ୍ଲାରେ କୁଆପଥର ବର୍ଷା ନେଇ ସୂଚନା ଜାରି କଲା ପାଣିପାଗ ବିଭାଗ। ହଁ ଆଜ୍ଞା, ରାଜ୍ୟରେ ଲାଗି ରହିବ ଏବେ ପ୍ରବଳ ବର୍ଷା। ସତର୍କ ସୂଚନା ଦେଇ 3 ଘଣ୍ଟା ପାଇଁ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜି ଓ ଆସନ୍ତାକାଲି ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ବେଳେ ଏହି 3 ଘଣ୍ଟା 8 ଜିଲ୍ଲା ଉପରେ ବଡ଼ ବିପଦ ଆସୁଥିବାର ନେଇ ୱାର୍ଣ୍ଣିଂ ଜାରି କରିଛି। ବିଜୁଳି ଘଡ଼ଘଡ଼ି ସହ କୁଆପଥର ମାଡ଼ର ବର୍ଷା ନେଇ ଦେଇଛି ସୂଚନା। ଯେଉଁଥିରେ ପାଣିପାଗ ବିଭାଗ ସିଧାସଳଖ ସୂଚନା ଦେଇ କହିଛି ଯେ ଟ୍ୱିନ୍ ସିଟିକୁ ଏବେ 3 ଘଣ୍ଟିଆ ୱାର୍ଣ୍ଣିଂ ଜାରି କରାଯାଇଛି। ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ସତର୍କ କରିଛି ବିଭାଗ। କାରଣ 2 ଦିନ ରାଜ୍ୟରେ ଲାଗି ରହିବ ପ୍ରବଳ ବର୍ଷା। ବଜ୍ରପାତ ସହ ଝଡ଼ ତୋଫାନ ପାଇଁ ଆଞ୍ଚଳିକ ପାଣିପାଗ ବିଭାଗର ସତର୍କତା ସୂଚନା ଦିଆଯାଇଛି। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ସ୍ପଷ୍ଟ ଚିହ୍ନିତ ହୋଇଛି, ଯାହାର ପ୍ରଭାବରେ ଏହି ସବୁ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। ଯେଉଁଥିରେ 18 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା ହୋଇପାରେ। ତେବେ ଆଜି ପାଇଁ ଉପକୂଳ ଓ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଆଶଙ୍କା ରହିଛି, ଯେଉଁଥିପାଇଁ ଟ୍ୱିନ୍ ସିଟିକୁ 3 ଘଣ୍ଟିଆ ୱାର୍ଣ୍ଣିଂ ଜାରି କରିଛି ଏବେ ପାଣିପାଗ ବିଭାଗ। ତେବେ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଥିବା ଜିଲ୍ଲାଗୁଡ଼ିକ ହେଉଛନ୍ତି ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ ସହ ଗଜପତି, ରାୟଗଡ଼ା, କେନ୍ଦ୍ରାପଡ଼ା ଓ ଜଗତସିଂହପୁର, ଯାହାକୁ ସତର୍କତା ୱାର୍ଣ୍ଣିଂ ଦେଇଛି ଏବେ ପାଣିପାଗ ବିଭାଗ। ତେବେ ଆଜି ହଠାତ୍ ଆକାଶ ମେଘାଚ୍ଛନ୍ନ ହେବା ଯୋଗୁଁ ତୁହାକୁ ତୁହା ବର୍ଷା ଲାଗିବାର ନେଇ ପାଣିପାଗ ବିଭାଗ ଏବେ ସୂଚନା ଜାରି କରିଛି। ଫଳରେ କିଛି ଅଞ୍ଚଳରେ ପ୍ରଭାବିତ ହୋଇଛି ଫସଲ ଅମଳ। ସେପଟେ ଆଜିଠୁ 2 ଦିନ ରାଜ୍ୟରେ ଝଡ଼ ବର୍ଷା ଲାଗି ରହିଥିବାକୁ ନେଇ ଆଜି ଓ ଆସନ୍ତାକାଲି ଲଗାତାର ବର୍ଷା ଜାରି ରହିବ। ତେବେ ଆଜି ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ନେଇ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର, ଯାଜପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ଝାରସୁଗୁଡ଼ା, ଗଞ୍ଜାମ, ଗଜପତି, ବରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏସବୁ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ଏବଂ ପ୍ରବଳ ପବନ ବହିବାର ସମ୍ଭାବନା ରହିଥିବାର ନେଇ ସୂଚନା ଦେଇଛି ଏବେ ଆଞ୍ଚଳିକ ପାଣିପାଗ ବିଭାଗ। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.